ଭାରତୀୟ ରେଳ ଟ୍ରାକରେ ଗଡ଼ିବ ଘରୋଇ ଟ୍ରେନ୍। ଖୁବ୍ ଶୀଘ୍ର ହୋଇପାରେ ରେଳବାଇରେ ଘରୋଇକରଣ। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟି ସତ। ଇଲେକ୍ଟ୍ରିସିଟି ପରି ରେଳବାଇରେ ଘରୋଇକରଣ କରିବାକୁ ସରକାର କରୁଛନ୍ତି ମାନସ ମନ୍ଥନ। ରାଜଧାନୀ ଦିଲ୍ଲୀକୁ ଯୋଡ଼ି ହୋଇଥିବା ପାଖାପାଖି 50ଟି ମୁଖ୍ୟ ରୁଟ୍ରେ ଘରୋଇ ଟ୍ରେନ୍ ଚଳାଚଳ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଗତ ଶୁକ୍ରବାର ରେଳ ମନ୍ତ୍ରାଳୟରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାତୀୟ ଗଣମାଧ୍ୟମର ଖବର ମୁତାବକ, ଦେଶରେ ବିଭିନ୍ନ ବଡ଼ ବଡ଼ ସହରକୁ ଘରୋଇକରଣରେ ଆଧୁନିକ ଟ୍ରେନ୍ ଚଳାଚଳ କରିବାକୁ ଖୁବ୍ ଶୀଘ୍ର ଅନୁମତି ଦିଆଯିବ। ଏହି ଯୋଜନାରେ ଦିଲ୍ଲୀରୁ ମୁମ୍ବାଇ, ଲକ୍ଷ୍ନୌ, ଜମ୍ମୁ, ହାୱଡ଼ା, ଚେନ୍ନାଇ, ମୁମ୍ବାଇରୁ ଚେନ୍ନାଇ, ହାୱଡ଼ାରୁ ଚେନ୍ନାଇ ଆଦି ରୁଟ୍ରେ ପ୍ରଥମ ଚରଣରେ ରେଳସେବା ଯୋଗାଇ ଦିଆଯିବ ବୋଲି ସ୍ଥିର ହୋଇଛି। ଯଦି ଏଥିରେ ରେଳବାଇକୁ ସଫଳତା ମିଳେ, ତେବେ ଆଗାମୀ ଦିନରେ ଅନ୍ୟ ରୁଟ୍ରେ ଘରୋଇ ଟ୍ରେନ୍ ଚାଲୁ କରିବାକୁ ନିଷ୍ପତ୍ତି ହୋଇଛି। ରେଳବାଇର ରାଜସ୍ୱ ବଢ଼ାଇବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ମଧ୍ୟ ଏହାକୁ ନେଇ ଏବେ ସାଧାରଣ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯଦି ରେଳବାଇକୁ ଘରୋଇକରଣ କରାଯିବ, ତେବେ ଏହାର ସିଧା ପ୍ରଭାବ ଭୋଗିବେନି ତ ସାଧାରଣ ଜନତା? ମଧ୍ୟବିତ୍ତ ଲୋକଙ୍କର ଦୂରଯାତ୍ରା ପାଇଁ ରେଳ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଏହାର ଫାଇଦା ଉଠାଇବା ନାହିଁ ତ ଘରୋଇ କମ୍ପାନୀ? ମନ ଇଚ୍ଛା ବୃଦ୍ଧି ହେବ ନାହିଁ ତ ସାଧାରଣ ଯାତ୍ରୀଙ୍କ ଟିକେଟ ଦର? ପୂର୍ବରୁ ଏମିତି ଅନେକ ନଜିର ରହିଛି। ସରକାରଙ୍କ ହାତରୁ ସେବା ଘରୋଇକରଣ ହେବା ପରେ ହୋଇଛି ମନ ଇଚ୍ଛା ପରିବର୍ତ୍ତନ। Bureau report, ATN news.